ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଚିକି କ'ଣ ତମେ କ'ଣ କହିଲ? ନା ହଁ, ମୁଁ ଠିକ୍ କଥା କହିଲି, ତମେ ମୋ କେହି ନୁହେଁ, ଏଠୁ ତମେ ଯାଇପାର। ଆଉ ବାରମ୍ବାର କହୁଛି ମୁଁ ତମକୁ, ତମେ କ'ଣ ବୁଝିବା ପାଇଁ ଚେଷ୍ଟା କରୁନ କ'ଣ ପାଇଁ? ତ ରାମ ତ ବହୁତ ଦୁଃଖୀ ହେଇଯାଇଛନ୍ତି। ହେଲେ ସେ ଓକିଲ ଆଡ଼କୁ ଅନେଇ କହିଛନ୍ତି, ଠିକ୍ ଅଛି, ମୁଁ ତ ଏଠୁ ଯାଉଛି, କିନ୍ତୁ ତୁ ଗୋଟେ କଥା ମନେ ରଖ, ତୁ ଯଦି ଏମିତି ଆଉ କିଛି ହରକତ କରିବୁ ନା, ତାହେଲେ ମୋ ନଜର ତୋ ଉପରେ। କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଚିକି କହିଛନ୍ତି, ଆକାଶ ବାବୁ ଆପଣ ଠିକ୍ ଅଛନ୍ତି ତ? ଆଉ ମୁଁ ତାଙ୍କ ତରଫରୁ କ୍ଷମା ମାଗୁଛି। ତ ଏହାପରେ ସେ କହିଛନ୍ତି, ନାଇଁ ନାଇଁ, ମୁଁ it's okay, ମୁଁ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ କାମ କରିବା। ନା ଠିକ୍ ଅଛି। ଆଉ ସେ ଯାଇକି କାମ କରିବାକୁ ଲାଗିଛନ୍ତି। ତ ଏପଟେ କିନ୍ତୁ ଚିକି ରାମକୁ ଦେଖିଛନ୍ତି। ତ ଏପଟେ ଯେତେବେଳେ ଘରେ ସମସ୍ତେ ଅଛନ୍ତି, ତ ଧନଞ୍ଜୟ କହୁଛନ୍ତି, ତମେ ଏମିତି ପୁରୋହିତକୁ କ'ଣ ପାଇଁ ପାଟି କରିକି ବିଦା କରିଦେଲ? ତ କାମିନୀ କହୁଛନ୍ତି, ଆଉ କ'ଣ କରିଥାନ୍ତି, ପାଟି କରିନଥାନ୍ତି? ଆରେ ମୁଁ ଯେତେବେଳେ ମିଶେଇଥିଲି ପ୍ରଥମରେ ସେ କୁଣ୍ଡଲି ଦୁଇ ଜଣଙ୍କର ତ ଠିକ୍ ଥିଲା ସବୁକିଛି, ହେଲେ ଏବେ କ'ଣଟା ଏମିତି ଅଲଗା ହେଇଗଲା? ତ ଏହାପରେ ଧନଞ୍ଜୟ କହୁଛନ୍ତି, ସମୟର ସହିତ ସବୁକିଛି ବଦଳିଯାଏ, ବୋଧେ ସମୟ ହିଁ ସେ ଚାହୁଁନି ସେ ଦୁଇ ଜଣଙ୍କୁ ମିଶେଇବା ଲାଗି। ତାପରେ କାମିନୀ କହୁଛନ୍ତି, କିନ୍ତୁ ମୁଁ ଚାହୁଁଛି ସେ ଦୁଇ ଜଣଙ୍କୁ ମିଶେଇବା ଲାଗି। ତ ଠିକ୍ ସେତିକି ବେଳେ ଆସିଛନ୍ତି ରୁହି, ଆସିକି କହୁଛନ୍ତି, ଆଉ ବହୁତ ଆଈ ବହୁତ ବଡ଼ କଥା ତ ଆପଣ ଜାଣିଛ ତମେ ସମସ୍ତେ, ସେ ଚିକି ତ ପୁରା ଭୁଲି ସାରିଲାଣି ରାମକୁ। ଆଉ ତା ସିଏ ସେମିତିରେ ବି ତା ବାବାଙ୍କ କେସ୍ ସିଏ ଆଉ ଜଣେ ଲୟରକୁ ଦେଇସାରିଲାଣି, ରାମଙ୍କ ଠାରୁ ସେ କେସ୍ ବି ସେ ନେଇଯାଇଛି। ତ ଏହାପରେ କାମିନୀ କହୁଛନ୍ତି, ଶୁଣିଲ ତ ତମେମାନେ, ତାକୁ ଗୋଟେ ଦିନ ବି ସମୟ ଲାଗିଲାନି ସେ ରାମକୁ ଭୁଲିବା ଲାଗି, ଆଉ କହୁଛ କ'ଣ ନା ସିଏ ରାମର ସ୍ତ୍ରୀ। ମୁଁ କିନ୍ତୁ ସବୁ କିଛି ଠିକ୍ କରିକି ରଖିଛି, ଏ ଘରେ 2 ଦିନ ଭିତରେ ସିଏ ଯଦି ଘରକୁ ଫେରି ଆସିଲା ତାହେଲେ ଠିକ୍ ଅଛି, ନହେଲେ 2 ଦିନ ପରେ ମୁଁ ସିଆକୁ ରାମ ସହିତ ବାହାଘର କରିଦେବି, ତେଣୁ କାହା କଥା ମୁଁ ମାନିବିନି। ତ ସେତିକି ବେଳେ ରାମ ଆସିଛନ୍ତି। ରାମ କହୁଛନ୍ତି, କ'ଣ କହିଲ ତମେ? ମୁଁ ସେ ସିଆ ସହିତ କେବେ ବି ବାହା ହେବିନି। ତ ଏହାପରେ କାମିନୀ କହୁଛନ୍ତି, ବହୁତ ଭଲ ଖବର, କିନ୍ତୁ ତୁ ଆଉ ଥରେ ଶୁଣିଯା, 2 ଦିନ ଭିତରେ ସେ ଚିକି ଯଦି ଘରକୁ ଆସିଲା ଠିକ୍ ଅଛି, ଯଦି ନ ଆସିଲା ତତେ ସିଆ ସହିତ ବାହାଘର ହେବାକୁ ପଡ଼ିବ। ଆରେ ତୁ ତ ସେମିତିରେ ବି ସିଏ ତ ତତେ ଭୁଲି ସାରିଲାଣି, ତାକୁ ଗୋଟେ ଦିନ ହିଁ ଲାଗିଲାନି ତତେ ଭୁଲିବା ପାଇଁ, ଆଉ ତାର ବାବାଙ୍କର କେସ୍ ବି ତୋଠୁ ନେଇକି ଆଉ ଜଣେ ଲୟରକୁ ଦେଇ ସାରିଲାଣି, ତୁ ପୁଣି ତା ପଛରେ ପଡ଼ିଛୁ କ'ଣ ପାଇଁ? ତ ଏହାପରେ ରାମ କହୁଛନ୍ତି, ତମେମାନେ କେମିତି ଜାଣିଲ? ତ ସେ ରୁହି ଆଡ଼କୁ ଦେଖିବାକୁ ଲାଗିଛନ୍ତି, ସେ କହୁଛନ୍ତି, କିନ୍ତୁ ଜେଜେମା ଚିକିକୁ ମୁଁ ରହି ଆସିଛନ୍ତି। ତାପରେ କ'ଣ କରିଛନ୍ତି, ତାଙ୍କୁ ସୁଗନ୍ଧା କହୁଛନ୍ତି, ବାବା କହିଦେ, କହିଦେ ତୋ ମନର କଥା ଜଲ୍ଦି, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ, କହିଦେ ତୁ ଚିକିକୁ ଭଲ ପାଉଛୁ ବୋଲିକି। ତାପରେ ମାଧବୀ କହୁଛି, ଆରେ ରାମ, ତୁ କାହିଁକି ସେ ଟ୍ରେନ୍କୁ ଅପେକ୍ଷା କରି ବସିଛୁ? ସେ ଟ୍ରେନ୍ ତ କେବେଠାରୁ ତା ଟ୍ରାକ୍ ଚେଞ୍ଜ କରିକି ଅଲଗା ଜାଗାକୁ ପଳେଇଲାଣି, ଆଉ ଏବେ ଯେଉଁ ଟ୍ରେନ୍ ଆସୁଛି ତାରି ଦେହରେ ତୁ ବସିଯା, ଠିକ୍ ରାସ୍ତାରେ ପହଞ୍ଚିଯିବୁ। ତ ଏହାପରେ ରତନ କହୁଛନ୍ତି, ହଁ ରାମ, ତୁ ସିଆକୁ ବାହା ହେଇଯା, ସେ ତୋ ହାତ କେବେ ବି ଛାଡ଼ିବନି ନା ତତେ ଛାଡ଼ି କୁଆଡ଼େ ଯିବନି। ତ ତାପରେ ରାଜେନ୍ଦ୍ର କହୁଛନ୍ତି, ରାମ, ଆରେ ଯାହାର ଏ ଘରୁ ଯିବାର ଥିଲା ସେ ପଳେଇଲାଣି, ଏବେ ତୁ ତୋ ମନରୁ କାଢ଼ିଦେ। ତ ରାମ କହୁଛନ୍ତି, ମୁଁ କେବେ ବି ମୋ ମନରୁ କାଢ଼ି ପାରିବିନି, ସେ ହେଉଛନ୍ତି ମୋ ସ୍ତ୍ରୀ, ମୁଁ ସମସ୍ତଙ୍କୁ ସାତ ଦିଗପାଳକୁ ସାକ୍ଷୀ ରଖି ତାଙ୍କୁ ବାହା ହେଇଛି। ତ କାମିନୀ କହୁଛନ୍ତି, ସବୁ ମିଛ, ଏ ହେଉଛି କେବଳ ମିଛ, ସିଏ ତୋ ସ୍ତ୍ରୀ ନୁହେଁ, ତୋ ସ୍ତ୍ରୀ ଯଦି ହେଇଥାନ୍ତା, ତତେ ଯଦି ସେ ଭଲ ପାଉଥାନ୍ତା, ତାହେଲେ ଘର ଛାଡ଼ି କେବେ ବି ଯାଇନଥାନ୍ତା। ତ ରାମ କହିଛନ୍ତି, ମୁଁ କେବେ ବି ସେ ସିଆ ସହିତ ବାହା ହେବିନି, ତ ସେ ଯାଆନ୍ତୁ ସେ ରୁହନ୍ତୁ। ତ ଏହାପରେ କାମିନୀ କହିଛନ୍ତି, ତାହେଲେ ମୋ ଶେଷ ନିଷ୍ପତ୍ତି ତୁ ଶୁଣିଦେ, ତୁ 2 ଦିନ ଭିତରେ ଯଦି ତାକୁ ଘରକୁ ଆଣିପାରିଲୁ ତାହେଲେ ଠିକ୍ ଅଛି, ନହେଲେ ଏ ଘରୁ 2ଟା ଜିନିଷ ହେବ, ଚାହେ ସିଆର ଡୋଲି ଆସିବ ନହେଲେ ମୋର ଅର୍ଥି ଉଠିବ। ସେ ଛୁରୀ ଆଣିକି ଦେଖେଇକି କହିଛନ୍ତି, ଏଥିରେ ମୁଁ ମୋ ଜୀବନ ହାରିଦେବି। ଆଉ ତାଙ୍କ ଲୁଗା କାନ୍ଧରେ ଗଣ୍ଠି ପକେଇକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ରୁହି ବହୁତ ଖୁସି ହେଇଯାଇଛନ୍ତି, କିନ୍ତୁ ରାମ ବହୁତ ଜୋରରେ ମନ ଦୁଃଖ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।